ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୋ ମାମୁଁ ଘରର ମକର ମେଳା ଦେଖିବାକୁ ଯିବି। ମା ଆଉ ଝିଅ ତାଙ୍କର ଆଗେ ଆଗେ ଯାଉଥିଲେ, ଆମେ ଭାଇ ଭଉଣୀ ଆଉ ମାଉସୀ ଧରିକି ଆମେ ସବୁ ପିଛେ ପିଛେ ଯାଉଥିଲୁ। ଏଠି ବାଟରେ ଗୋଟେ ଶିବ ମନ୍ଦିର ପଡ଼ିଲା, ତାଙ୍କୁ ଜୁହାର ହେଇକି ଗଲୁ ପୁଣି ମକର ମେଳା ଦେଖିବାକୁ। ଆମ ମକର ମେଳା ଯେହେତୁ ଟିକେ ପାଖରେ ହେଉଛି, ଆମେ ଚାଲି ଚାଲିକା ସବୁ ଗଲୁ। ଏଠି ପହଞ୍ଚି ଯାଇଥିଲୁ ମକର ମେଳା ଭିତରେ। ଦେଖନ୍ତୁ କେତେ ସାରା ଲୋକ, ଏଠି ବହୁତ ସାରା ଦୋକାନ ବି ପଡ଼ିଥିଲା। ଏପଟେ ଦେଖନ୍ତୁ ମନ୍ଦିରଟା। ମୁଁ ଠାକୁରଙ୍କୁ ଦର୍ଶନ କରି ତାପରେ ଯାଇଥିଲି ଟିକେ ମେନ୍ ଗେଟ୍ଟା ଦେଖିବା ପାଇଁ। ମେନ୍ ଗେଟ୍ଟା ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଲାଇଟ୍ ଜଳୁନଥିଲା, ରାତି ହେଇନଥିଲା ବୋଲି। ଏପଟେ ବେଲୁନ ଦୋଳି ପଡ଼ିଥିଲା। ତାପରେ ସେପଟକୁ ଗଲୁ, ଏପଟେ ଜମ୍ପିଂ ଦୋଳି ପଡ଼ିଥିଲା। ଏଠି ସବୁ ଛୁଆ ବି ଖେଳୁଥିଲେ। ମେଳାଟା ଗଢ଼ିଆ ପାଖରେ ହେଉଛି, ବହୁତ ସୁନ୍ଦର ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା। ତାପରେ ଏଠି ଆମେ ଗଲୁ ବାରମଜା ଖାଇବା ପାଇଁ। ବାରମଜା ଖାଇସାରିକି ତାପରେ ଆମେ ସବୁ ଗଲୁ ଚାଉମିନ ଖାଇବା ପାଇଁ। ଏଠି ଝିଅ, ମୁଁ ଆଉ ଚିଙ୍କିତି ବସିକି ଚାଉମିନ ଖାଇଲୁ। ତାପରେ ଏଠି ଚାଉମିନ ଖାଇସାରିକି ସମସ୍ତେ ଗଲୁ ଗୁପଚୁପ ଖାଇବା ପାଇଁ। ସମସ୍ତଙ୍କୁ ଏତେ ଜୋରେ ରାଗ ଲାଗିଲା ଯେ ପୁଣି ଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରିକି ଆମେ ସନ୍ଧ୍ୟା ହେଇଥିଲା, ପୁଣି ଆମେ ଘରକୁ ଫେରିଥାନ୍ତୁ। ଆମ ମାମୁଁ ଘର ମକର ମେଳା କେମିତି ଲାଗିଲା କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍।